ବୌଦ୍ଧ ଚାରିଶମ୍ଭୁ ବ୍ରହ୍ମସମାଜ ପକ୍ଷରୁ ଗୀତା ଜୟନ୍ତୀ ପାଳିତ। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଐତିହାସିକ ଗନ୍ଧରାଡ଼ି ମନ୍ଦିର ପ୍ରାଙ୍ଗଣରେ ଚାରିଶମ୍ଭୁ ବ୍ରହ୍ମସମାଜ ପକ୍ଷରୁ ଗୀତା ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବରେ ସମାଜର ସଭାପତି କିଶୋର ଚନ୍ଦ୍ର ପୁରୋହିତ ଓ ତାଙ୍କର ଧର୍ମପତ୍ନୀ ପଙ୍କଜିନ ପୁରୋହିତ କାର୍ଯ୍ୟ ତୁଲାଇଥିବା ବେଳେ ପୂଜା କାର୍ଯ୍ୟ ପ୍ରଦୀପ କୁମାର ପାଢ଼ୀ ସମ୍ପାଦନ କରିଥିଲେ। ସଞ୍ଜୀବ ପଣ୍ଡା, ଦେବାଶିଷ ପୁରୋହିତ, ବିଭୀଷଣ ଚାନ୍ଦ, ବାଞ୍ଛାନିଧି ହୋତା, ସଚ୍ଚି ମିଶ୍ର ଓ ରମାକାନ୍ତ ପଣ୍ଡା ପ୍ରମୁଖ ଗୀତାପାଠ କରିଥିଲେ। ଏହାପରେ ଚାରିଶମ୍ଭୁ ବ୍ରହ୍ମସମାଜର ଏକ ବୈଠକ ସଭାପତି କିଶୋର ଚନ୍ଦ୍ର ପୁରୋହିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କରାଯାଇଥିଲା। ସମ୍ପାଦକ ସୁଶୀଲ କୁମାର ପାଣିଗ୍ରାହୀ ନୂତନ କର୍ମକର୍ତ୍ତା ଚୟନ ପାଇଁ ପ୍ରସ୍ତାବ ରଖିଥିଲେ। ସହ ସମ୍ପାଦକ ପ୍ରଭାତ କୁମାର ଶତପଥୀ ସଭାପତି ଓ ସମ୍ପାଦକ ଇସ୍ତଫାପତ୍ର ଦେଇଥିବା ନେଇ ସୂଚନା ଦେଇଥିଲେ। ନୂତନ କର୍ମକର୍ତ୍ତା ଚୟନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପଶ୍ଚିମ ଓଡ଼ିଶା ବ୍ରାହ୍ମଣ ସମାଜର ଉପଦେଷ୍ଟା ସଞ୍ଜୀବ ପଣ୍ଡା, ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜର ସଭାପତି ଗୁରୁଚରଣ ଦାସ ଓ ବହିରା ବ୍ରାହ୍ମଣ ସମାଜର ସଭାପତି ବ୍ରାହ୍ମଣ ସମାଜର କିପରି ଉନ୍ନତି ଓ ସଂସ୍କାରିତ ହେବ ମାର୍ଗ ଦର୍ଶାଇଥିଲେ। ରମାକାନ୍ତ ପଣ୍ଡା ସମାଜର ଏକ ପରିଚାଳନା କମିଟି ଗଠନ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ କର୍ମକର୍ତ୍ତା ଚୟନକୁ ପରବର୍ତ୍ତୀ ବୈଠକରେ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଶେଷରେ ମନୋରଞ୍ଜନ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ଚାରିଶମ୍ଭୁ ବ୍ରାହ୍ମଣ ସମାଜ, ବୌଦ୍ଧ, ସାହସପାଲି ଓ ବହିରା ସମାଜର ଶତାଧିକ ବ୍ରାହ୍ମଣ ଯୋଗ ଦେଇଥିଲେ। ବୌଦ୍ଧର ବିଶିଷ୍ଟ ଉଦ୍ୟୋଗପତି ନାରାୟଣ ଅଗ୍ରୱାଲା ବ୍ରାହ୍ମଣମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ବ୍ରାହ୍ମଣମାନେ ତାଙ୍କୁ ଆଶୀର୍ବାଦ କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।